ଆମକୁ ଉଲ୍ଲଂଘନ ନ କରିବାର ଲକ୍ଷ୍ମଣ ରେଖା ଆମ ପାଇଁ ଟଣାଯାଇଅଛି। କିନ୍ତୁ ଯିଏ ପରିବ୍ୟାପ୍ତ ସମଗ୍ର ସୃଷ୍ଟି, ଯିଏ ପ୍ରତ୍ୟେକ ଉପାଦାନରେ ପରିବ୍ୟାପ୍ତ ଅଛନ୍ତି, ଯାହାଙ୍କର ଉପସ୍ଥିତିକୁ ସୃଷ୍ଟିର ରେଣୁଠାରୁ ଦୁବଠାରୁ ଦ୍ରୁମ ଯାଏ ଅନୁଭବ କରାଯାଇପାରେ, ତାକୁ କ'ଣ ଆପଣ ଗୋଟେ ସୀମିତ ମର୍ଯ୍ୟାଦା ଭିତରେ ବାନ୍ଧି ଦେଇପାରିବେ? ତେଣୁ ସ୍ୱୟଂ ପ୍ରକୃତି ସ୍ୱରୂପା, ଯିଏ ପ୍ରକୃତି ପରି ସମଗ୍ର ସୃଷ୍ଟିରେ ପ୍ରଲମ୍ବିତ ହେଇକି ଅଛନ୍ତି, ତ ସେ ସ୍ନାନ କରିବେ। ଇଏ ଏକ ନ୍ୟାୟ। ଦ୍ୱିତୀୟ ନ୍ୟାୟ, ଯଦି ଜନ୍ମ ଉତ୍ସବ କଥା ଭାବ, ଯଦି ଆବିର୍ଭାବ ଦିବସ କରିବା କଥା ଭାବ, ଯେମିତି ଗୋଟେ ନବଜାତ ଶିଶୁ କନ୍ୟାକୁ ଆପଣ ସମ୍ପୂର୍ଣ୍ଣ ନିର୍ବସ୍ତ୍ର କରି ତାକୁ ଅଙ୍କରେ ଧରିଲେ ବି କୌଣସି ବିକାର ସୃଷ୍ଟି ହୁଏ ନାହିଁ, କେବଳ ମମତା, କେବଳ ସ୍ନେହ, କେବଳ ଆଶୀର୍ବାଦ ସୃଷ୍ଟି ହୋଇଥାଏ। ତେଣୁ ଶିଶୁ ପାଖରେ ଲଜ୍ଜାବୋଧ ନଥାଏ, ଶିଶୁ ବିକାରଗ୍ରସ୍ତ ହୋଇପାରେ ନାହିଁ। ତେଣୁ ଶିଶୁ ସୁଲଭ ନ୍ୟାୟରେ ଏ ସ୍ନାନ ମଧ୍ୟ ସମୁଚିତ। ତେଣୁ ଉଭୟ କଥା, ଏହା ନାରୀର ମର୍ଯ୍ୟାଦାକୁ କଦାପି ଉଲ୍ଲଂଘନ କରେ ନାହିଁ। ଏ ହେଉଛି ତାତ୍ତ୍ୱିକ ଆଲୋଚନା, ଏ ହେଉଛି ଆଦର୍ଶର ଆଲୋଚନା, ଏ ହେଉଛି ଦର୍ଶନର ଆଲୋଚନା। ତେଣୁ ନାରୀଟିଏ ଏଠାରେ ମର୍ଯ୍ୟାଦା ଉଲ୍ଲଂଘନ କରେ, ବରଂ ନାରୀର ସାମର୍ଥ୍ୟ, ନାରୀର ସ୍ଥିତି, ନାରୀର ଅବସ୍ଥିତି କଥା ଯଦି ଆପଣ ଚିନ୍ତା କରିବେ, ତାହା ହେଉଛି ଔଚିତ୍ୟ। ଆପଣ ଦେଖିପାରୁଥିବେ, ବିମ୍ବ ସ୍ନାନ ପାଇଁ ବ୍ୟବହୃତ ହେଉଥିବା ଆରିସିଠାରୁ ଆରମ୍ଭ କରି ପିଙ୍ଗଣ ପର୍ଯ୍ୟନ୍ତ ସବୁ ଯେମିତି ଅପେକ୍ଷାରତ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିବା। ଏଇ ସ୍ନାନ ମଣ୍ଡପକୁ ଲାଗି ତାର ଉତ୍ତର ପାର୍ଶ୍ୱରେ ଏକ ଗୃହ ଅଛି, ଯାହାକୁ ଅଧିବାସ ଗୃହ ବୋଲି କୁହାଯାଏ। ଏ ଅଧିବାସ ଗୃହରେ କ'ଣ ହୁଏ? ଘଟୁଆରୀ ସେବକ ହିସାବରେ ଏ ସେବା କରିବାର କୃପା ମହାପ୍ରଭୁ ଅଧମକୁ କରିଛନ୍ତି। ପ୍ରାୟତଃ 7 କିଲୋ ଚନ୍ଦନ କାଠ ଏବଂ ଯଜମାନୀ ଚନ୍ଦନ କାଠ ମିଶେଇକି 7 କିଲୋରୁ ଉର୍ଦ୍ଧ୍ୱ ଚନ୍ଦନ କାଠ ଓଜନ ସେତିକି, ତାହା ଚନ୍ଦନ ହାତରେ ଶିଳରେ ପଥରରେ ଘୋରା ହେଇକି ଚନ୍ଦନ ପ୍ରସ୍ତୁତ କରାଯାଏ। ଆପଣ ଚନ୍ଦନର ପରିମାଣକୁ ଅନୁମାନ କରିପାରୁଥିବେ ଯେ 7-8 କିଲୋରୁ ଉର୍ଦ୍ଧ୍ୱ ଚନ୍ଦନ କାଠ ଘୋରା ହେଲା ପରେ କେତେ ଚନ୍ଦନ ହେଉଥିବ। ସେ ଚନ୍ଦନରେ କ'ଣ ମିଶାଯାଏ ନା ମିଶାଯାଏ କର୍ପୂର, କେଶର, କସ୍ତୁରୀ, ଚୁଆ, ଅର୍ଥାତ୍ 5ଟି ଦ୍ରବ୍ୟ। ମୁଁ ସଂଖ୍ୟା ଜ୍ୟୋତିଷର କଥା କହୁଥିଲି ଆରମ୍ଭରୁ, ଯେ ଶାସ୍ତ୍ର କହୁଥିଲେ ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ଇଏ 5 7 9 11, ଇଏ ଏକ ଚମତ୍କାର ସଂଯୋଗ, ସେ ସମ୍ବନ୍ଧରେ ଆଲୋଚନାର ଅବକାଶ ଇଏ ନୁହେଁ। ତେଣୁ 5ଟି ଦ୍ରବ୍ୟ ମିଶ୍ରଣ କରାଯାଏ, ଚନ୍ଦନ, କର୍ପୂର, କେଶର, କସ୍ତୁରୀ, ଚୁଆ। ଏହାକୁ ପ୍ରସ୍ତୁତ କରନ୍ତି ଘଟୁଆରୀ ସେବକମାନେ। ଘଟୁଆରୀ ସେବକାକୁ ପ୍ରସ୍ତୁତ କରିସାରିଲା ପରେ ଏହା ବିଜେ କାହାଳି ହେଇକି ବିଜେ ହୁଅନ୍ତି ଅଧିବାସ ଗୃହକୁ। ସେଇଠି 108 ଗରା ଥାଏ। 108 ଗରାରେ ସେ ଗରାକୁ 3 ଭାଗ 4 ଭାଗ କରିଦିଆଯାଏ। ଏକ ଭାଗ ଏଇ ମିଶ୍ରଣ ରଖାଯାଏ, ଆଉ 3 ଭାଗ ଜଳ ଭର୍ତ୍ତି କରାଯାଏ। ତେବେ ଚନ୍ଦନ ମିଶ୍ରଣ ସହିତ 3 ଭାଗ ଜଳ ମିଶି କୁମ୍ଭ ପ୍ରସ୍ତୁତ କରାଯାଏ ଏବଂ ଏଇ କୁମ୍ଭ ଉପରେ ଏକ କରିଆ ଏବଂ ତା ଉପରେ ଏକ ଶ୍ରୀଫଳ ବା ନଡ଼ିଆ ରଖାଯାଇ ତାକୁ ପଞ୍ଚ ଉପଚାର ନୁହେଁ, ଷୋଡ଼ଶ ଉପଚାରରେ ସଂସ୍କାର କରାଯାଏ। ତାପରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ତେଣୁ ଶୀତଳାଙ୍କ ନିକଟରେ ଆଜି ବି ବିଶ୍ୱାସ ରହିଛି, ଯଦି ଆପଣମାନଙ୍କୁ କେବେ ବସନ୍ତ ରୋଗ ଆକ୍ରମଣ କରେ, ଏହା ବିଶ୍ୱାସର କଥା, ୟା ପଛରେ ବିଜ୍ଞାନ ସମ୍ମତ ନଥାଇପାରେ, କିନ୍ତୁ ବିଶ୍ୱାସର କଥା। ଆଜି ବି ଜନସ୍ମୃତିରେ ଏହାର ଅନୁଭବ ରହିଛି ଯେ ଏଇଠି କ୍ଷୀର, କଦଳୀ, କର୍ପୂର ଶୀତଳା ଠାକୁରାଣୀଙ୍କୁ ସମର୍ପଣ କରିଦେଲେ ବସନ୍ତ ରୋଗରୁ ଆପଣମାନେ ଉପଶମ ଲାଭ କରିବେ। ତେଣୁ ଶୀତଳାଙ୍କର ତତ୍ତ୍ୱାବଧାନ ମୁଁ କହୁଥିଲି ନା ଯେ କୂପ ଖନନ କେଉଁଠି କରିବେ ନା ଉତ୍ତର ପୂର୍ବ ଦିଗରେ ବା ଉତ୍ତରରେ ବା ପୂର୍ବରେ। ତେଣୁ ଶୀତଳା ଉତ୍ତର ଦ୍ୱାର ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି ଜଗତଜନନୀ ଦେବୀ ଭଗବତୀ। ତେଣୁ ଶୀତଳାଙ୍କର ତତ୍ତ୍ୱାବଧାନରେ ଏକ କୂଅ ଅଛି, ସେ କୂଅକୁ ସୁନା କୂଅ ବୋଲି କୁହାଯାଏ ଏବଂ ବର୍ଷ ସାରା ସେ ସୁନା କୂଅକୁ ଆଚ୍ଛାଦିତ କରି ରଖାଯାଏ, ଘୋଡ଼ଣୀ କରି ରଖାଯାଏ। ଏବଂ ଏଇ ସ୍ନାନ ପୂର୍ଣ୍ଣିମା ବେଳେ ସେତେବେଳେ କରାଯାଏ କ'ଣ ନା ଏଇ କୂଅରୁ ଜଳ ଉତ୍ତୋଳିତ କରାଯାଏ। ଆପଣ ଦେଖିପାରୁଥିବେ ଶ୍ରୀମୁଖ ଶୃଙ୍ଗାରର ଦିବ୍ୟ ଦୃଶ୍ୟ ଆଜି ମହାପ୍ରଭୁ।
ଯାତ୍ରା କଲା ପରେ ଯେତେବେଳେ ମୁଖ ମଳିନ ଦିଶିଯାଏ, ଆପଣମାନେ ବି ଆଜିକା ନ୍ୟାୟରେ ମୁଖ ଟିକେ ଫେସୱାସ୍ କରିଦିଅନ୍ତି ନା? ମହାପ୍ରଭୁ ଦେଶୀ ଭାବରେ ଫେସୱାସ୍ କରନ୍ତି। ଶୀତଳ ଜଳରେ କର୍ପୂର ସମ୍ମିଶ୍ରିତ ହେଇଥିବ ଶ୍ୱେତ କପଡ଼ା। ଆମେ ଯେଉଁମାନେ ଟିଭି ଲାଇନ୍ରେ କାମ କରୁ, ସୁଟିଂ ଲାଇନ୍ରେ କାମ କରୁ, ଆମେ ଗୋଟେ ମଲମଲ ଧରିଥାଉ। ମହାପ୍ରଭୁଙ୍କର ମଲମଲ କପଡ଼ାର ବ୍ୟବହାର କେଉଁ ଅନନ୍ତ ଯୁଗରୁ ରହିଛି। ସେଇ କପଡ଼ାରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଆଜି ସୁସଜ୍ଜିତ କରାଯାଉଛି। ଯେଉଁ ମଳିନ ମୁଖକୁ ଆଜି ପୁନଶ୍ଚ ସତେଜ କରିବାର ପ୍ରକ୍ରିୟା କରୁଛନ୍ତି ସେବକକୁ। ତେଣୁ ଆଜି ଚକାନେତ୍ର ଯେଉଁ ମଳିନ ଦିଶୁଥିଲେ, ଆଜି ପୁନଶ୍ଚ ସତେଜ ଦେଖାଯାଉଛି। ଚକାନେତ୍ରର ଅପଲକ ନେତ୍ରରେ ଦର୍ଶନ କରି ଆପଣ ନିଜକୁ କୃତାର୍ଥ। ମହାପ୍ରଭୁ ଏଇ ଝଲକ ଟିକକୁ ଦେଖିବା ପାଇଁ ଆଜି ରାତିରେ, ଗତକାଲି ରାତିରେ ନିଦ ଆସୁନଥିଲା କି ବାରମ୍ବାର ନିଦ ଭାଙ୍ଗୁଥିଲା ଯେ ସମୟ ହେଇଗଲା କି, ମୋ ଯିବା ବିଳମ୍ବ ହେଇଯିବ କି, ମୋ ଯିବା ପୂର୍ବରୁ ମହାପ୍ରଭୁ ପଳେଇ ଆସିବେ କି, ଶ୍ରୀକ୍ଷେତ୍ରରେ ଲୋକାରଣ୍ୟ ହେଇଯିବ କି, ଗହଳି ଭାଙ୍ଗିକି ମୁଁ ଆପଣଙ୍କୁ ଦେଖି ନପାରିବି କି, ଏମିତି ଅନେକ ସଂଶୟରେ ଆଖିକୁ ନିଦ ଆସୁନଥିଲା। ମୁଁ ଶୋଉଥିଲି, ଆଖି ପଡ଼ୁଥିଲା, ପୁଣି ନିଦ ଭାଙ୍ଗୁଥିଲା, ଆଖି ପଡ଼ୁଥିଲା, ପୁଣି ନିଦ ଭାଙ୍ଗୁଥିଲା। ଆଉ ଅପେକ୍ଷା କରିପାରିଲି ନାହିଁ ମହାପ୍ରଭୁ, ମୁଁ ଦୌଡ଼ି ଆସିଲି ଶ୍ରୀକ୍ଷେତ୍ର ଆପଣଙ୍କ ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ। ତେଣୁ ସମସ୍ତ ଅବକାଶ ନୀତି ଆଜି ଏଇଠି ସମାପିତ। ଏଇଠି ସମାପିତ ହେଇସାରିଲା ପରେ ଜଳଲାଗିର ବ୍ୟବସ୍ଥା କରାଯିବ। ପୂଜା ପଣ୍ଡା ସାମନ୍ତମାନେ ଏଠି ମଣ୍ଡଳାକାର ଭାବରେ କାହା ପାଇଁ କେଉଁ ମଣ୍ଡଳ ସେ ସମ୍ବନ୍ଧରେ ସେଇ ସମୟରେ ଆଲୋଚନା କରିବା ଆମେ ନିଶ୍ଚିତ ଭାବରେ, ଯେ କେଉଁ ମଣ୍ଡଳରେ ଜଳକୁ ସଂସ୍କାର କରାଯାଏ, କେଉଁ ବାଡ଼ ପାଖରେ କେଉଁ ମଣ୍ଡଳ ନିର୍ମାଣ କରାଯାଏ, ପୂଜାପଣ୍ଡା ସାମନ୍ତମାନେ କେମିତି ପୂଜା ଠା କରନ୍ତି, ସେ ସମ୍ବନ୍ଧରେ ଆଲୋଚନା ନିଶ୍ଚିତ ଭାବରେ ଆମେ କନକ ନ୍ୟୁଜ୍ ମାଧ୍ୟମରେ କରିବା। ତେଣୁ ଆମେ ନିବେଦନ ରଖିବୁ, ଆପଣ କନକ ନ୍ୟୁଜ୍ ସହିତ ନିରନ୍ତର ଭାବରେ ରହିବେ। ଯେମିତି ଆମେ ଆପଣଙ୍କୁ ସ୍ନାନ ମଣ୍ଡପର ବିସ୍ତୃତ ବିବରଣୀ ଦେଉଥିଲୁ, ସେମିତି ପୂଜା ଠାର ବିସ୍ତୃତ ବିବରଣୀ ଆପଣଙ୍କ ସମ୍ମୁଖରେ ପ୍ରଦାନ କରିବାର ପ୍ରଚେଷ୍ଟା କରିବୁ ମହାପ୍ରଭୁଙ୍କର ଅପାର କରୁଣାରେ।